ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ମେ ହେଉଛି ଶୁକ୍ରବାର। ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ସନ୍ତୋଷୀ ମାତାଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ ମଇରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଏକ ଅସ୍ପଷ୍ଟ ମତଭେଦ ସୃଷ୍ଟି ହୋଇପାରେ। କିଛି ଚାଲୁଥିବା କାର୍ଯ୍ୟରେ ବିଳମ୍ବ ହୋଇପାରେ। କୌଣସି ଦୂର ଜାଗାକୁ ଯିବାକୁ ପଡ଼ିପାରେ। ପିତାଙ୍କ ସହିତ ସମ୍ପର୍କ ଭଲ ହୋଇପାରେ। ବ୍ୟବସାୟରେ ଅନାବଶ୍ୟକ ପରିବର୍ତ୍ତନ କରିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆୟ ହ୍ରାସ ହୋଇପାରେ। ଚାକିରିରେ ବରିଷ୍ଠ ଅଧିକାରୀଙ୍କଠାରୁ ଆଶୀର୍ବାଦ ମିଳିବ। ଋଣ ଦେଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇବେ। ବୃଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟସ୍ତବହୁଳ ରହିବ। ସରକାରୀ କାର୍ଯ୍ୟରେ ବ୍ୟାଘାତ ଯୋଗୁଁ ଆପଣ ଉଦାସ ରହିବେ। ଭଗବାନଙ୍କ ଦର୍ଶନର ସମ୍ଭାବନା ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବେ। ବ୍ୟବସାୟରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଝଗଡ଼ା ହୋଇପାରେ। ପରିବାରର କିଛି ସଦସ୍ୟ ଯୋଗୁଁ ଆପଣ ମନ ଦୁଃଖ ଅନୁଭବ କରିବେ। ରୋଜଗାରର ସୁଯୋଗ ପାଇବେ। ଯାତ୍ରା ସମୟରେ ଆପଣ ଆରାମ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଆଗ୍ରହୀ ହେବେ। ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟିବେ। କଠିନ ପରିଶ୍ରମ ପରେ ହିଁ ବ୍ୟବସାୟରେ କିଛି ସଫଳତା ମିଳିବ। ଆଧ୍ୟାତ୍ମିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଲୋକଙ୍କ ସମର୍ଥନ ଏବଂ ସମ୍ମାନ ପାଇବେ। ଆଜି ଆପଣ ରାଜନୈତିକ କ୍ଷେତ୍ରରେ ଆପଣଙ୍କ ସଂଗ୍ରାମର ପୁରସ୍କାର ପାଇପାରିବେ। ଗୁପ୍ତ ବିଷୟଗୁଡ଼ିକ ଅଧ୍ୟୟନ କରିବାକୁ ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟରେ ଆଶା କରାଯାଉଥିବା ସହାୟତା ପିତାଙ୍କଠାରୁ ପ୍ରାପ୍ତ ହେବ। କର୍କଟ ରାଶି, ଆଜି ଆପଣ ଶତ୍ରୁ ପକ୍ଷ ଉପରେ ବିଜୟୀ ହେବେ। ରୋଜଗାର ଓ ବ୍ୟବସାୟରେ ଅଗ୍ରଗତି ସହିତ ବିସ୍ତାର ହେବ। ଚାକିରିରେ ପଦୋନ୍ନତି ସହିତ ଆପଣ ନିଜ ଇଚ୍ଛାନୁସାରେ ପଦବୀ ପାଇବେ। ଋଣ ନେବାକୁ ପ୍ରୟାସ ସଫଳ ହେବ। ଆପଣ ଏକ ଶୁଭ ପ୍ରୋଗ୍ରାମକୁ ନିମନ୍ତ୍ରଣ ପାଇବେ। କୋର୍ଟ ମାମଲାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଏକ ଗାଡ଼ି କିଣିବାର ଯୋଜନା ସଫଳ ହେବ। ଯାତ୍ରା ସମୟରେ ନୂଆ ବନ୍ଧୁ ସୃଷ୍ଟି ହେବେ। କର୍ମକ୍ଷେତ୍ରରେ ସୁଖ ବୃଦ୍ଧି ପାଇବ। ଆପଣ ପରୀକ୍ଷାରେ ସଫଳତା ପାଇବେ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସଂଘର୍ଷରେ ପରିପୂର୍ଣ୍ଣ ରହିବ। କରୁଥିବା କାର୍ଯ୍ୟରେ ବାଧା ଉପୁଜିପାରେ। କାହା କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ନିଜର ଜ୍ଞାନ ଓ ବିଚକ୍ଷଣତା ସହିତ କାର୍ଯ୍ୟ କରନ୍ତୁ। ସାମାଜିକ କାର୍ଯ୍ୟରେ କମ୍ ଆଗ୍ରହ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର ଶକ୍ତି ସହିତ ଆର୍ଥିକ ସ୍ଥିତିକୁ ସୁଧାରିବାରେ ସଫଳ ହେବେ। ବହୁ ସମ୍ମାନିତ ଲୋକଙ୍କ ସହିତ ଜନସମ୍ପର୍କ ସ୍ଥାପନ ହେବ। ଅଳସୁଆମିରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହଇଚଇ ସୃଷ୍ଟି ହେବ। କୌଣସି ନୂତନ କାର୍ଯ୍ୟ ଚେଷ୍ଟା କରିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତାର ଭାବନାରେ ଆଚରଣ କରିବେ। ଆଜି ବ୍ୟବସାୟ ପରିସ୍ଥିତି ସନ୍ତୋଷଜନକ ହେବାର କମ୍ ସମ୍ଭାବନା ରହିବ। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅନ୍ୟତ୍ର ଯାତ୍ରା କରିବାକୁ ପଡ଼ିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ସକାରାତ୍ମକ ହୁଅନ୍ତୁ ଓ ପୂର୍ଣ୍ଣ ଶକ୍ତି ସହିତ ଚେଷ୍ଟା କରନ୍ତୁ। ତୁଳା ରାଶି, ଆଜି ଆପଣ ସୁଖ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି କାର୍ଯ୍ୟ କ୍ଷେତ୍ର ବିଷୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦୂର ଭ୍ରମଣ କରିବା ସମୟରେ ସତର୍କ ରୁହନ୍ତୁ। ହଠାତ୍ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଜମି କିଣାବିକା ତଥା ଘର ନିର୍ମାଣ ପାଇଁ ଆଜି ଶୁଭ ଦିନ ହେବ ନାହିଁ।
ଏ ବାବଦରେ କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ହାସଲ କରିବାର ସମ୍ଭାବନା କମ୍ ରହିବ। ପିତାମାତାଙ୍କଠାରୁ ସହଯୋଗୀ ଆଚରଣ ଇତ୍ୟାଦି କମ୍ ହେବ। ଆପଣଙ୍କୁ ସାମାଜିକ ମାନ ସମ୍ମାନ ଏବଂ ପ୍ରତିଷ୍ଠା କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ। ବିଛା ରାଶି, ଆଜି ଆପଣ ଚାକିରିରେ ପଦୋନ୍ନତି ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣ କରିବେ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କୁ କିଛି ବ୍ୟବସାୟିକ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ। ସରକାରୀ କ୍ଷମତାର ଲାଭ ପାଇବେ। ବେରୋଜଗାରୀମାନେ ଚାକିରି ପାଇପାରନ୍ତି। ଜମି କିଣିବା ଏବଂ ବିକ୍ରୟ କରିବାର ସୁଯୋଗ ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବେ। ଆପଣ ଏକ ପୁରୁଣା ବନ୍ଧୁଙ୍କଠାରୁ ଭଲ ଖବର ପାଇବ। ଧନୁ ରାଶି, ଆଜି ଶ୍ରମିକ ଶ୍ରେଣୀ ଲୋକ ରୋଜଗାର ପାଇବେ। ଛାତ୍ରଛାତ୍ରୀ ଅଧ୍ୟୟନରେ ଆଗ୍ରହୀ ହେବେ। ସରକାରୀ କାର୍ଯ୍ୟରେ, ବ୍ୟବସାୟିକ କାର୍ଯ୍ୟରେ ବାଧା ଦୂର ହେବ। ଲାଭ ପାଇବେ। ନୂଆ କାର୍ଯ୍ୟ, ବ୍ୟବସାୟ ଆରମ୍ଭ କରିପାରନ୍ତି। କିଛି ନିର୍ମାଣ କାର୍ଯ୍ୟରେ ବହୁ ଅର୍ଥ ଖର୍ଚ୍ଚ ହେବ। ବଜେଟ୍ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଶାସନ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ସଫଳତା ପାଇବେ। ରାଜନୀତିରେ ଉଚ୍ଚ ପଦବୀ ପାଇବା ସମ୍ଭାବନା ଅଛି, ଯେଉଁ କାରଣରୁ ରାଜନୈତିକ କ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ବିଦେଶରେ କାମ କରିବାର ସୁଯୋଗ ପାଇପାରନ୍ତି। ମକର ରାଶି, ଆଜି ଅନାବଶ୍ୟକ ଦଡ଼ାଦଡ଼ି ସହିତ ଆପଣଙ୍କ ଦିନଟି ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଏକ ଅନାବଶ୍ୟକ ଯୁକ୍ତି ହୋଇପାରେ। ନକାରାତ୍ମକ ଚିନ୍ତାଧାରା ବାରମ୍ବାର ମନକୁ ଆସିବ। ବ୍ୟବସାୟ କରିବା ଭଳି ଅନୁଭବ କରିବେ ନାହିଁ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ସହକର୍ମୀଙ୍କ ଆଚରଣ ସହଯୋଗୀ ହେବ, ଯେଉଁ କାରଣରୁ ଶିଳ୍ପରେ ଅଗ୍ରଗତି ବାଧାପ୍ରାପ୍ତ ହୋଇପାରେ। ରାଜନୈତିକ କ୍ଷେତ୍ରରେ ଅତିରିକ୍ତ ଜନସାଧାରଣଙ୍କ ସମର୍ଥନ ଅଭାବରୁ ରାଜନୈତିକ ପ୍ରଭାବ ହ୍ରାସ ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଲାଭ ଓ ପ୍ରଗତିର ଦିନ ରହିବ। ଆବଶ୍ୟକତା ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିବେ। କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିବ। ଆପଣଙ୍କ ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ରହିବ। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତାର ଭାବନାରେ ଆଚରଣ କରିବେ। ଶିକ୍ଷା, ଅର୍ଥନୈତିକ ଓ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ ଆଶା ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଓ ଲାଭ ପାଇବା ସମ୍ଭାବନା ରହିଛି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଏକ ସମୃଦ୍ଧ ଦିନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧିମାନ ଭାବରେ କରନ୍ତୁ। ଆପଣ ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କାର୍ଯ୍ୟ ଏବଂ ବ୍ୟବସାୟ ପାଇଁ ସମୟ ଭଲ ହେବ। ସହକର୍ମୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ସହିତ ବ୍ୟବସାୟ ବିସ୍ତାର ହେବ। କାର୍ଯ୍ୟକ୍ଷେତ୍ରରେ କମ୍ ସମସ୍ୟା ଦେଖାଯିବ। ସହକର୍ମୀମାନଙ୍କ ସହିତ ସହଯୋଗୀ ଆଚରଣ ବିକାଶ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିବ। ଆପଣଙ୍କର ସମସ୍ୟାକୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ିବାକୁ ଦିଅନ୍ତୁ ନାହିଁ। ସେଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ।